ଆୟୋଜିତ ହେଲା ରାୟଗଡ଼ା ଟେଲେଣ୍ଟ ଆୱାର୍ଡ। ରାୟଗଡ଼ା ସହରର ବିଜୁ ପଟ୍ଟନାୟକ ଅଡିଟୋରିୟମ ଠାରେ ରବିବାର ସନ୍ଧ୍ୟା 5ଟା ସମୟରେ ପ୍ରଥମ ଥର ପାଇଁ ରାୟଗଡ଼ା ଟେଲେଣ୍ଟ ଆୱାର୍ଡ 2024 ଅନୁଷ୍ଠିତ ହୋଇଯାଇଛି।
ମୁଁ ହେଲି ଟୁନା ଟନଟନ, ଯାହାକୁ ଆପଣମାନେ କମେଡ଼ିଆନ୍ ବୋଲି କହନ୍ତି। ଆଉ ଆଜି ଯେଉଁଟା ହେଉଛି, ଏ ହେଉଛି ଗୋଟେ ରାୟଗଡ଼ାର ମାନେ ଗୋଟେ ଗୌରବର କଥା। ଓଡ଼ିଶାର ପୁରପଲ୍ଲୀରେ ଏ କାର୍ଯ୍ୟକ୍ରମ ହେଉଛି, ପ୍ରତି ଜିଲ୍ଲାରେ ହେଉଛି, କିନ୍ତୁ ରାୟଗଡ଼ାରେ ଏ ଟେଲେଣ୍ଟ ଆୱାର୍ଡ଼ଟା କେବେ ହେଇନଥିଲା। ପ୍ରଥମ ଥର ପାଇଁ ରାୟଗଡ଼ାର ଯେଉଁ କଳାକାରମାନେ ଅଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ, ପ୍ରକୃତରେ ଏଇ ରାୟଗଡ଼ାର ଯେଉଁ କଳାକାରମାନଙ୍କୁ ଉତ୍ସାହିତ କରିବା ଆଉ ବିଶ୍ୱ ଦରବାରରେ କେମିତି ମାନେ ପ୍ରତିଷ୍ଠା ହେବେ, ମାନେ ବାହାର ଲୋକାଲୋଚନା କେମିତି ଆସିବେ, ସେଥିପାଇଁ ଗୋଟେ ପ୍ରୟାସ ଚାଲିଛି। ଏଇ ଯେଉଁ କଳା ଯେଉଁ ଲୁଚିକି ରହିଯାଇଛି ଆମ ରାୟଗଡ଼ାର ଯେତିକି କଳାକାର, ଲିରିଷ୍ଟ ବା ଲେଖକ, ନୃତ୍ୟ, ହିରୋ, ହିରୋଇନ୍ ବହୁତ ଅଛନ୍ତି କଳାକାର, ସେମାନଙ୍କୁ ସୁଯୋଗ ମିଳୁନାହିଁ ବାହାରକୁ ଯିବା ପାଇଁ। ଇଏ ଗୋଟେ ମାଧ୍ୟମ ହେବ ଯଦ୍ୱାରା କି ଏମାନେ ବାହାରକୁ, ରାୟଗଡ଼ା ବାହାରକୁ ମଧ୍ୟ ଯାଇକି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିପାରିବେ, ଆମ ରାୟଗଡ଼ାର ନାଁଟାକୁ ଉଜ୍ଜଳ କରିବେ। ସେଥିପାଇଁ ଏ ରାୟଗଡ଼ା ଟେଲେଣ୍ଟ ଆୱାର୍ଡ଼ ଆଉ ଗୋଟେ ରଖାଯାଇଛି ଆଉ କଳାକାରଙ୍କର ଉନ୍ନତି ପାଇଁ।
ଯେଉଁଥିରେ ସମାଜରେ ଉଲ୍ଲେଖନୀୟ ଅବଦାନ ପାଇଁ ଜିଲ୍ଲାର ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ସମେତ କୁନି ୟୁଟ୍ୟୁବ୍ ଆରମ୍ଭ କରି ବରିଷ୍ଠ ବର୍ଷିୟାନ କଳାକାରଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସିନେମା, ଟେଲିଭିଜନ, ଆଲବମ୍ ଗୀତ, ଆଞ୍ଚଳିକ ଭାଷା, କଳା ସଂସ୍କୃତି କ୍ଷେତ୍ରରେ ସର୍ବୋତ୍ତମ ନାୟକ, ନାୟିକା, ଖଳନାୟକ, ହାସ୍ୟ ଅଭିନେତା, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ, ଲୋକ କଳାକାର, କ୍ୟାମେରାମ୍ୟାନ୍, ସୋସିଆଲ ମିଡିଆ କ୍ରିଏଟର, ସମ୍ପାଦକ ଭଳି ବିଭିନ୍ନ କ୍ଷେତ୍ରରେ ବିଜେତା କଳାକାରଙ୍କୁ ଟ୍ରଫି ସହ ମାନପତ୍ର ପ୍ରଦାନ କରାଯାଇଥିଲା।
ମୁଁ ଡକ୍ଟର ନରେନ୍ଦ୍ର କୁମାର ମିଶ୍ର। ମୁଁ ଜଣେ ପ୍ରାଧ୍ୟାପକ ଥିଲି। ମୁଁ ଜଣେ ସାଂସ୍କୃତିକ ଗବେଷକ ଏବଂ ନାଟ୍ୟକଳା ବିଶାରଦ। ତେବେ ରାୟଗଡ଼ାରେ ଏଇ ଯେଉଁ ରାୟଗଡ଼ା ଟ୍ୟାଲେଣ୍ଟ 2024 ଆୱାର୍ଡ଼ ପ୍ରସ୍ତୁତ କରାଯାଉଛି, ଏଇଟା ପ୍ରଥମ ଥର ପାଇଁ ରାୟଗଡ଼ାରେ ହେଉଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଐତିହାସିକ ପଦକ୍ଷେପ। ଆମର ଯେଉଁ ମା ମଝିଘରିଆଣୀ ଏଣ୍ଟରଟେନମେଣ୍ଟ ଟ୍ରଷ୍ଟ ଅଛି, ସେଥିରେ ଯେଉଁ ଯୁବ କଳାକାରମାନେ ଅଛନ୍ତି, ଯେଉଁମାନେ ଯୁବ ସଂଯୋଜକମାନେ ଅଛନ୍ତି, ସେମାନେ ୟାର ଆୟୋଜନ କରୁଛନ୍ତି ଏବଂ ସେମାନେ ଏଇ ରାୟଗଡ଼ା ସହରର ସମସ୍ତ ବରିଷ୍ଠ କଳାକାରମାନଙ୍କର ସହଯୋଗ ମଧ୍ୟ ନେଇଛନ୍ତି, ପରାମର୍ଶ ନେଇଛନ୍ତି ଏବଂ ଏଥର ଏଇଟା ଏଠି ଯେଉଁ ଅନୁଷ୍ଠିତ ହେଉଛି, ବାସ୍ତବରେ କହିବାକୁ ଗଲେ ରାୟଗଡ଼ା ଯେଉଁ ଆମର ଦୁଇ ଭାଷୀ ଅଞ୍ଚଳ, ଯେଉଁଥିରେ ଓଡ଼ିଆ ଏବଂ ତେଲୁଗୁର ସଂସ୍କୃତି ମଧ୍ୟ ଏଠି ରହିଆସିଛି, ତା ପାଇଁ ବୋଲି ଗୋଟେ ବହୁତ ବଡ଼ ପଦକ୍ଷେପ ମୁଁ କହିବି ମୋର ଦୀର୍ଘ ଦିନର ଅଭିଜ୍ଞତା ନେଇକରି। ତେବେ ଆଗାମୀ ଦିନର କଳାକାରମାନଙ୍କ ପାଇଁ, ଯେଉଁମାନେ ଯୁବ କଳାକାର ଅଛନ୍ତି, କିଶୋର କଳାକାର ଅଛନ୍ତି, ଶିଶୁ କଳାକାର ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ରୋତ୍ସାହନ ହେବ। ଆଉ ସବୁଠୁ ବଡ଼ କଥା ହେଉଛି, ଏଥିରେ ଆମେ ରାୟଗଡ଼ାର ଅଞ୍ଚଳର ଯେଉଁ ଆଦିବାସୀ ସଂସ୍କୃତି ଅଛି, ଭାଷା ଅଛି, ନୃତ୍ୟ ସଙ୍ଗୀତ ଅଛି, ଏ ସମସ୍ତ କଥାକୁ ଗୁରୁତ୍ୱ ଏଥିରେ ଦିଆଯାଇଛି ଏବଂ ତତ୍ସହିତ ମଧ୍ୟ ମୁଖ୍ୟ ସ୍ରୋତର ଓଡ଼ିଆର ନାଟକ, ସିନେମା ଏବଂ ଆମର କଳାକାରମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ଦିଆଯାଇଛି, ଯେଉଁଥିରେ ଆଗାମୀ ଦିନମାନଙ୍କରେ ଯେଉଁ କଳାକାରମାନେ ଆସିବେ, ଯୁବ କଳାକାରମାନେ, ସେମାନେ ଏଥିରେ ଉତ୍ସାହିତ ହେବେ ଏବଂ ସେମାନେ ନିଶ୍ଚିତ ଭାବରେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବେ ବୋଲିକିରି ମୋର ବିଶ୍ୱାସ।
ଧନ୍ୟବାଦ।
ଜିଲ୍ଲାର ଲୋକାୟିତ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା ସହ ବା ଦୀର୍ଘଦିନ ଧରି କଳା କ୍ଷେତ୍ରରେ କାର୍ଯ୍ୟରତ କଳାକାରଙ୍କୁ ଉତ୍ସାହିତ କରିବା ଏବଂ ଆଞ୍ଚଳିକ ଭାଷା, କଳା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ମା ମଝିଘରିଆଣୀ ଏଣ୍ଟରଟେନମେଣ୍ଟ ଟ୍ରଷ୍ଟ ପକ୍ଷରୁ ପ୍ରଥମ ଥର ମା ମଝିଘରିଆଣୀ ଏଣ୍ଟରଟେନମେଣ୍ଟ ଟ୍ରଷ୍ଟ ଫାଉଣ୍ଡର ତଥା ମ୍ୟାନେଜିଂ ଟ୍ରଷ୍ଟି ସନ୍ତୋଷ କୁମାର ବତ୍ସା, ଅନ୍ୟ ସଦସ୍ୟ ମାଲେଶ କୌଶଲ୍ୟା ପ୍ରିୟଦର୍ଶିନୀ ହୁଇକା, ପ୍ରିନ୍ସ ଗୁପ୍ତେ, ଇନ୍ଦୁ ପ୍ରିୟଦର୍ଶିନୀ ହୁଇକା, ସିଦ୍ଧାର୍ଥ ମଲ୍ଲିକ, ଗଣେଶ ବେହେରା ପ୍ରମୁଖ ମଞ୍ଚାସୀନ ରହିଥିଲେ। ମ୍ୟାଲେରିଆ ସଚେତନତା କ୍ଷୁଦ୍ର ବ୍ୟାନର ଲଞ୍ଚ କରାଯାଇଥିଲା। ଓଡ଼ିଆ ନାଟ୍ୟ ଓ ସିନେ ଜଗତର କଳାକାର ଡକ୍ଟର ନରେନ୍ଦ୍ର ମିଶ୍ର, ପ୍ରଭାକର ମିଶ୍ର, ଗୋପୀନାଥ ମହାପାତ୍ର ଓ ଅନ୍ୟ ପ୍ରମୁଖ କଳାକାରମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ମୁଁ ସନ୍ତୋଷ କୁମାର ବଛା, ମା ମଝିଘରିଆଣୀ ଏଣ୍ଟରଟେନମେଣ୍ଟ ଟ୍ରଷ୍ଟ ମ୍ୟାନେଜିଂ ଟ୍ରଷ୍ଟି। ପ୍ରଥମ ଥର ଆମେ ରାୟଗଡ଼ା ଜିଲ୍ଲାର ଆଞ୍ଚଳିକ ଭାଷା, କଳା, ସଂସ୍କୃତି ସହ ପାରମ୍ପରିକ ଲୋକକଳାର ପ୍ରଚାର ପ୍ରସାର, ଏହା ସହ ରାୟଗଡ଼ା ଜିଲ୍ଲାର ବିଭିନ୍ନ କଳାକାର ଯେଉଁମାନେ ତେଲୁଗୁ କିମ୍ବା ଓଡ଼ିଆ ଇଣ୍ଡଷ୍ଟ୍ରି, ଏହା ସହ ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ସେମାନଙ୍କର କଳା ପ୍ରଦର୍ଶନ କରିପାରୁଛନ୍ତି, ସେଭଳି କଳାକାରମାନଙ୍କୁ ଉତ୍ସାହିତ କରିବା ଆଉ ରାୟଗଡ଼ା ଜିଲ୍ଲାର କଳା ସଂସ୍କୃତି ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ପ୍ରଥମ ଥର ରାୟଗଡ଼ା ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି ଆମର ରାୟଗଡ଼ା ସହରର ବିଜୁ ପଟ୍ଟନାୟକ ଅଡ଼ିଟୋରିୟମଠାରେ।
ଏହାଦ୍ୱାରା ଯୁବପିଢ଼ିକୁ କ'ଣ ଉତ୍ସାହିତ କରିବା ପାଇଁ ଚାହୁଁଛନ୍ତି, କ'ଣ ଉପଦେଶ ଦେବା ପାଇଁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଏ ମାଧ୍ୟମରେ ସମାଜରେ ଏକ ବାର୍ତ୍ତା ଯିବ। ନୂଆ ପିଢ଼ି ଯେଉଁମାନେ ବର୍ତ୍ତମାନ ତାଙ୍କର କ୍ୟାରିୟରକୁ କରିବା ପାଇଁ ଚାହୁଁଛନ୍ତି ଆଲବମ୍ କ୍ଷେତ୍ର କିମ୍ବା ଆର୍ଟ କ୍ଷେତ୍ରରେ, ଏମିତି ବିଭିନ୍ନ କଳାକାର ଅଛନ୍ତି ଯେଉଁମାନେ କି ତାଙ୍କର କଳା ବଦଳରେ, ତାଙ୍କର ପ୍ରତିଭା ବଦଳରେ ସେମାନେ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ସେଥିପାଇଁ ଏ ମାଧ୍ୟମରେ ଯେଉଁ ନୂଆ କରି କଳାକାରମାନେ ଆସୁଛନ୍ତି, ସେମାନେ ଅଧିକ ଅନୁପ୍ରାଣିତ ହେବେ ଆଉ ରାୟଗଡ଼ା ଜିଲ୍ଲାର କଳା ସଂସ୍କୃତି ବିଶ୍ୱସ୍ତରରେ ଏହାର ସୁନ୍ଦର ଭାବରେ ପ୍ରଚାର ପ୍ରସାର ହୋଇପାରିବ।
ରାୟଗଡ଼ାରୁ ପ୍ରଭାକର ରତ୍ନାଲୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।